ନମସ୍କାର। ଆଜି ରାକ୍ଷୀପୂର୍ଣିମା। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର ମନ ଦୁଃଖ, କାହିଁକି ନା ମୋ ଭାଇକେ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧି ପାରିଲିନି। ମୋର ଗୋଟାଏ ବୋଲି ଭାଇ, କିନ୍ତୁ ସେ ଓଡ଼ିଶାରେ ଅଛି, ମୁଁ ବାଙ୍ଗାଲୋରରେ ଅଛି, ତ ରାକ୍ଷୀ ବାନ୍ଧି ପାରିଲିନି। ତାର ବି ମନ ଦୁଃଖ ଆଣ୍ଡ ମୋର ବି ମନ ଦୁଃଖ। କ'ଣ କରିବା, ଦୂରରେ ଅଛୁ। କିନ୍ତୁ ଆଗାମୀ ବର୍ଷ ମୁଁ ଆଶା କରୁଛି ଆମେ ଦୁଇ ଜଣ ଏକାଠି ଥିବା ଆଣ୍ଡ ଏକାଠି ରାକ୍ଷୀ ପୂର୍ଣିମା ସେଲିବ୍ରେସନ୍ କରିବା। ଆଣ୍ଡ ତୁ ସବୁବେଳେ ଏମିତି ଖୁସିରେ ରହ, ହସ ଖୁସିରେ ରହିଥା। ତୋର ଯେତେ ବି ଡ୍ରିମ୍ ଅଛି, ଠାକୁର ତୋର ପୁରା କରନ୍ତୁ। ଆଣ୍ଡ ମୁଁ ରାକ୍ଷୀ ପଠେଇଥିଲି, ମୋ ଭାଇ ପିନ୍ଧିକି ଏଇଠି ଫଟୋ ପଠେଇଛି, ଭାଇ ବାଲା ରାକ୍ଷୀ। ଆଣ୍ଡ ସବୁବେଳେ ତୋର ଯେତିକି ବି ଡ୍ରିମ୍ ଅଛି, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୋର ଫୁଲଫିଲ୍ ହଉ। ଆଉ ତୁ ହଉଛୁ ସବୁ ଏକ number hero in the world, and ତୁ ହଉଛୁ ଦୁନିଆର ବେଷ୍ଟ ମାମୁଁ, ତୁ ହଉଛୁ ଦୁନିଆର ବେଷ୍ଟ ସନ୍ ଆଣ୍ଡ ତୁ ହଉଛୁ ଦୁନିଆର ବେଷ୍ଟ ବ୍ରଦର। ସୋ ତୋ ଭଳିଆ ଭାଇ ପାଇକି ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ। ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଖୁସିରେ ଦୁଃଖରେ ସବୁବେଳେ ମୋ ସାଥ ଦଉ। ଆଉ ମୁଁ ଯେତେବେଳେ ଅସୁବିଧାରେ ପଡ଼େ, ତୋ ମନ ଦୁଃଖ ହେଇଯାଏ, ମୁଁ ଜାଣିଛି। ଆଣ୍ଡ ତୁ ବି ଆଜି ଭଳିଆ ଦିନରେ ବି ତୋର ମନ ଦୁଃଖ ମୁଁ ଜାଣିପାରୁଛି। ହେଲେ କ'ଣ କରିବା, ନେକ୍ସଟ ଇୟର୍ ଆମେ ଦୁଇ ଜଣ ନିହାତି ଭାବରେ ଏକାଠି ସେଲିବ୍ରେସନ୍ କରିବା, ଏଇଟା ମୁଁ ଆଶା ରଖୁଛି। ଆଣ୍ଡ ତୋର ଯାହା ବି ଡ୍ରିମ୍ ଅଛି ଫୁଲଫିଲ୍ ହଉ, ତୁ ଏମିତି ସବୁବେଳେ ଖୁସିରେ ରହ। Love you, love you so much. ତୁ ଆଉ ମୋ ପୁଅ, ଆମ ଦୁଇ ଜଣ ହେଉଛ ମୋର ଜୀବନ। ତମ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ଜମା ବି ରହିପାରିବିନି। And love you so much and miss you.